ହ୍ୟାଲୋ।
ଆପଣ ଟିକେ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି। ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ରିଟାୟାର୍ଡ଼ କରିଛି। ଶହୀଦନଗରରେ ରହୁଥିଲି, ମୋ ଘର ଶହୀଦନଗର। କିନ୍ତୁ ଏ ଭରତପୁର ଏ ପଛପଟେ ଗୋଟେ ଘର ମୁଁ ଏଇଠି କରିଛି। ଏଇ ବିଜିଏଲ୍ କଲୋନୀରେ ମନ୍ଦିର ଯେଉଁଠି ହେଇଛି, ମୁଁ ଘରଟେ କରିଛି। ମୋର 2010 ମସିହାରେ ଗୋଟେ ଲାରିଙ୍ଗସ୍ କାର୍ସିନୋମା ଡେଭଲପ୍ କଲା। ମୁଁ ଅପରେସନ୍ ହେବାକୁ ବମ୍ବେ ବାହାରିଥିଲି। ଅପରେସନ୍ ଦିନ ମାନେ ସକାଳେ ଯିବାର ଅଛି। ଜଣେ ଏ ଧଳା ଡ୍ରେସ୍ ପିନ୍ଧିକିରି ଜଣେ ବାବୁ ଆସି ପହଞ୍ଚିଲେ। କହିଲେ, ତୋର କିଛି ବମ୍ବେ ଯିବା ଦରକାର ନାହିଁ, ତୁ ଏ ଭୁବନେଶ୍ୱରରେ ଅପରେସନ୍ ତୁ ଠିକ୍ ହେଇଯିବୁ। ମୁଁ ଭୁବନେଶ୍ୱରରେ ଅପରେସନ୍ ହେଲି, ତଥାପି ଟିକେ ଡିଫେକ୍ଟିଭ ରହିଗଲା। ମୁଁ ବମ୍ବେ ଯାଇ ତାକୁ ମଡ଼ିଫାଇ କରିକିରି ଆଇଲି। ଆଉ ସେ ବାବାଙ୍କୁ ମୁଁ ଆଉ କେବେ ଦେଖୁନି। ଆଉ ମୋତେ ଗୋଟେ କଥା କହିଲେ, ତୁ ଶହୀଦନଗର ଘର ଛାଡ଼ିଦେବୁ, ତୋ କ୍ୱାର୍ଟରକୁ ଆଉ ବା ନିଜ ଘରକୁ ତୁ ପଳେଇବୁ। ତୁ ଶହୀଦନଗର ସେଇଟା ମୋ ବାପା ମୋତେ ଦେଇଛନ୍ତି। ମୁଁ ସେ ଘର ଛାଡ଼ି ଦେଇ ମୋ କ୍ୱାର୍ଟରକୁ ପଳେଇଥିଲି। ଏବେ ରିଟାୟାର୍ଡ଼ ହେଇକିରି ଏଇ ବିଜିଏଲ୍ କଲୋନୀରେ ମୁଁ ଘର କରି ରହୁଛି। ଏ କଲୋନୀରେ ମୁଁ
ଆପଣ ବାବାଙ୍କ ସାନ୍ନିଧ୍ୟରେ ରହି ଆପଣଙ୍କୁ କେତେ ଆନନ୍ଦିତ ଲାଗୁଛି ଆଉ ଆପଣଙ୍କୁ କେତେ ଆନନ୍ଦିତ ଲାଗୁଛି ବାବାଙ୍କ ସାନ୍ନିଧ୍ୟରେ ଆପଣ ଅଛନ୍ତି?
ମୁଁ ଯେଉଁଦିନ ଅପରେସନ୍ ହେଲି, ସେଦିନ 3 ଜଣ ମୋ ସାଙ୍ଗରେ ଅପରେସନ୍ ହେଲେ। ଜଣେ ଓଟି ଟେବୁଲ ଉପରେ ଚାଲିଗଲା, ଆଉ ଜଣେ ପୋଖରୀପୁଟର 6 ମାସ ପରେ ଗଲା। I am serving for 14 years. ମୋତେ 5 ଇୟର୍ସ ବଞ୍ଚିବା ଟାଇମ୍ ଦେଇଥିଲା ମେଡ଼ିକାଲ ସାଇନ୍ସ। ମୁଁ ଏବେ 14 ବର୍ଷ ବଞ୍ଚିଲିଣି। ମୁଁ ବାବାଙ୍କ ପାଖକୁ 2 ଥର ଶିରିଡ଼ି ଯାଇଛି। ମୋତେ ଯାହା ଅନୁଭୂତି ଆଇଛି, ସେ କହିଲେ, ତୁ ଡର ନା, ତୋର କିଛି ଅସୁବିଧା, ତୁ 100% କ୍ୟୁର୍ ହେଇଯାଇଛୁ, ତୋର ଆଉ କିଛି ଅସୁବିଧା ନାହିଁ, ତୁ ମୋରି ସେବା କରି ଚାଲ।
ଆପଣଙ୍କ ମତରେ ସେ ଜଣେ ଯେଉଁ ଲୋକ ଆସିଥିଲେ, ସିଏ ଆପଣଙ୍କ ମତରେ ସ୍ୱୟଂ ସାଇବାବା? ଆପଣ କ'ଣ ଅନୁଭୂତି କରିଛନ୍ତି?
ମୋତେ ପାଣି ଗିଲାସ ମାଗିଲେ, ମୁଁ ପାଣି ଆଣିଲା ବେଳକୁ ସେ ଆଉ ନାହାନ୍ତି। ମୋ ଘରେ ଶହୀଦନଗର ଘରେ ଆଉ ନାହାନ୍ତି। ମୁଁ ସେଠି ଲୋକମାନଙ୍କୁ ପଚାରିଲି, ଜଣେ ଏମିତି ପିନ୍ଧିକିରି ଆସିଥିଲେ ନା? ଆମେ କେହି ଦେଖିନୁ ତାଙ୍କୁ। ସିଏ ମୁଁ ଅପଷ୍ଟେୟାରରେ ରହୁଥିଲି, ସେ ଓହ୍ଲେଇକିରି ମିନିଟ୍ ଟିକେ ଭିତରେ ଚାଲିଗଲେ, ମୁଁ ଜାଣିପାରିଲିନି। ପାଣି ନେଇ ଆସିଲା ବେଳକୁ ସେ ପଳେଇଲେଣି କି ମୋଠୁ ଗୋଟେ ପଇସା ବି ନେଇନାହାନ୍ତି। ଗୋଟେ କହିଲେ ମୁଁ 500 1000 ଦେବି କ'ଣ, ମୁଁ ଆସିଲା ବେଳକୁ ବାବା ପଳେଇଲେଣି।
ଆଜ୍ଞା, ଧନ୍ୟବାଦ।
ଆଉ ତାଙ୍କର ତ ବହୁତ ଅନୁଭୂତି। ସେମିତି ମୁଁ ନାସିକ ଷ୍ଟେସନରେ ବସିଥିଲି, ମୋର ହାର୍ଟ ଚୋକ୍ ହେଇଗଲା। ମୋ ପାଖରେ ଜଣେ ଡାକ୍ତର ବସିଥିଲେ, ସେ କହିଲେ, ଆପଣ ଇମିଡ଼ିଏଟ୍ ହସ୍ପିଟାଲ ଯାଆନ୍ତୁ। ମୁଁ କହିଲି, ନାଇଁ, ମୁଁ ବାବାଙ୍କ ପାଖକୁ ଯାଇକିରି ଫେରୁଛି, ମୋର କିଛି ହେବନି ଭୁବନେଶ୍ୱର। ନା, ଆପଣ ଭୁବନେଶ୍ୱର ଯାଇ ଯାଇପାରିବେନି, ବାଟରେ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ମୁଁ କହିଲି, ଯାହା ବି ହେଲେ ମୁଁ ଭୁବନେଶ୍ୱର ପଳେଇବି। ମୁଁ ଭୁବନେଶ୍ୱର ଆସିଲି, ମୋର କିଛି ଅସୁବିଧା ନାହିଁ। ମୋତେ କହିଲେ ଯେ ଡାକ୍ତର ଯେ ଆପଣ ନାସିକ ସାଙ୍ଗେ ସାଙ୍ଗେ ଯାଇ ଅକ୍ସିଜେନ୍ ନିଅନ୍ତୁ। ମୁଁ କହିଲି, ନାଇଁ, ମୁଁ ମୋର ଏଠି କେହି ନାହିଁ ନାସିକରେ, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବି, ମୋତେ କିଏ ସାହାଯ୍ୟ କରିବ? ପଇସା ବି ମୋ ପାଖରେ ସେମିତି ସଫିସିଏଣ୍ଟ ନାହିଁ। କେତେ କୁହ ମେଡ଼ିକାଲ ସାଇନ୍ସ କୁଆଡ଼େ କୁଆଡ଼େ ଖର୍ଚ୍ଚ ମାଡ଼ିଯିବ। ତେଣୁ ମୁଁ ରାତିରେ ପଳେଇ ଆଇଲି ଟ୍ରେନରେ, କିଛି ହେଲାନି। ଭୁବନେଶ୍ୱରରେ ଆସି ଟିକେ ସଫୋକେଟିଂ ଲାଗୁଥାଏ, ତଥାପି ମୁଁ ଭୁବନେଶ୍ୱର ପଳେଇ ଆସିଲି। ନାସିକରୁ ଭୁବନେଶ୍ୱର ପଳେଇ ଆସିଲି। ଏକା ଯାଇଥିଲି, ସେଠି ଏକା ବି ପଳେଇ ଆଇଲି।
ଆଜ୍ଞା, ବାବାଙ୍କର ସାହାଯ୍ୟରେ ଆପଣ ଆଜି ଏତେ ଆଗକୁ ଆସିଛନ୍ତି।
ମୁଁ ରହିଛି।
ଆଉ ବାବା ଆପଣଙ୍କୁ ସବୁବେଳେ ରକ୍ଷା କରିଛନ୍ତି।
ରଖିଛନ୍ତି।
ବାବା ଆଗକୁ ବି ଆପଣଙ୍କୁ ରକ୍ଷା କରିବେ
ଆଶା କରୁଛି।
ଧନ୍ୟବାଦ।